ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କରୋନା ସଙ୍କଟରେ ବହୁ ରାଷ୍ଟ୍ରର ଅର୍ଥନୀତି ବିଗିଡ଼ି ଯାଇଛି। ଏହି ଅର୍ଥନୀତିର ସ୍ୱରୂପକୁ ପୁନର୍ବାର ନିଜର ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ବିଭିନ୍ନ ରାଷ୍ଟ୍ର ଏବେ ଜୁଟି ଯାଇଛନ୍ତି। ଖାସ୍ କରି ନିଜର ବହୁମୁଖୀ ଉଦ୍ୟୋଗ ଯେଉଁଗୁଡ଼ିକ ଦେଶର ଜିଡିପି ବଢ଼ାଇବା ପାଇଁ ଆଗରୁ ସାବ୍ୟସ୍ତ ହୋଇଥିଲେ, ସେହିଭଳି ଉଦ୍ୟୋଗଗୁଡ଼ିକୁ ପୁନର୍ବାର ସଞ୍ଚାଳନ କରିବା ଏବଂ ଦେଶ ଦେଶ ମଧ୍ୟରେ ଆମଦାନୀ ରପ୍ତାନୀ ବୃଦ୍ଧି କରିବାର ପ୍ରୟାସରେ ଜୁଟି ଯାଇଛନ୍ତି ବିଶ୍ୱର ପାଖାପାଖି ସବୁ ରାଷ୍ଟ୍ର। ଆଉ ଭାରତ ମଧ୍ୟ ଏଥିରେ ବାଦ ପଡ଼ିନାହିଁ। କରୋନା ସଙ୍କଟ ସମୟରେ ଆତ୍ମନିର୍ଭରଶୀଳତାର ସ୍ଲୋଗାନ ଦେଇ ଭାରତ ଏବେ ଅର୍ଥନୀତିକୁ ପଟରିକୁ ଫେରାଇବା ପାଇଁ ଦିନରାତି ଚେଷ୍ଟା କରୁଥିବା ବେଳେ ବିଦେଶୀ ମୁଦ୍ରା ଭଣ୍ଡାର ମାମଲାକୁ ନେଇ ଭାରତକୁ ମିଳିଛି ଶୁଭ ସଂକେତ। କାରଣ ଲକଡାଉନ ସମୟରେ ଦେଶର ବିଦେଶ ମୁଦ୍ରା ଭଣ୍ଡାର ବଢ଼ୁଛି, ବଢ଼ିଛି ଏହାର ଗ୍ରାଫ। ଆଗ ଯେଉଁ ବୃଦ୍ଧି ପାଇଁ ମାସ ମାସ ସମୟ ଲାଗୁଥିଲା ଭାରତକୁ, ଏବେ ପ୍ରତି ସପ୍ତାହରେ ଭାରତ ଏହି ଗ୍ରାଫର ରେକର୍ଡ ଭାଙ୍ଗିବାରେ ଲାଗିଛି। 29 ମେ ଶେଷରେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାରରେ ପ୍ରାୟ 3.436 ଅରବ ଡଲାରର ବୃଦ୍ଧି ଘଟିଛି ଏବଂ ମୋଟାମୋଟି କହିବାକୁ ଗଲେ ଏହି ବୃଦ୍ଧି ଘଟିବା ସହ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ବୃଦ୍ଧି ପାଇ 493.38 ଅରବ ଡଲାରରେ ପହଞ୍ଚି ଯାଇଛି। ଭାରତର ଲକ୍ଷ୍ୟ ରହିଛି କି ଦେଶର ବିଦେଶୀ ମୁଦ୍ରା ଭଣ୍ଡାରର ଗ୍ରାଫ ପାଖାପାଖି ଅଧା ଟ୍ରିଲିୟନ ପର୍ଯ୍ୟନ୍ତ ପହଞ୍ଚିଯାଉ। ନ ପହଞ୍ଚିବାର ମଧ୍ୟ କୌଣସି କାରଣ ନାହିଁ, କାରଣ ଭାରତ ଏବେ ଯେଉଁ ଗତିରେ ଆଗକୁ ବଢ଼ି ଚାଲିଛି, ଏହି ହିସାବରେ ବିଦେଶୀ ମୁଦ୍ରା ଭଣ୍ଡାରର ମାମଲାକୁ ଦେଖିଲେ ଏହା ଫଳବତୀ ହେବ ବୋଲି ଆଶା ଲାଗୁଛି। ତେବେ ଅପରପକ୍ଷରେ ଧୀରେ ଧୀରେ ଚୀନର ବିଦେଶୀ ମୁଦ୍ରା ଭଣ୍ଡାର ମାମଲା ଏବେ ଏକ ଶୋଚନୀୟ ପରିସ୍ଥିତି ଦେଇ ଗତି କରୁଛି। ଦିନକୁ ଦିନ କମୁଛି ଚୀନର ବିଦେଶୀ ମୁଦ୍ରା ଭଣ୍ଡାର। କିନ୍ତୁ ଅପରପଟରେ ଭାରତର ଏବେ ବିଦେଶୀ ମୁଦ୍ରା ଭଣ୍ଡାର ମାମଲାରେ ନମ୍ବର ବଦଳିବାକୁ ଯାଉଛି ବିଶ୍ୱସ୍ତରରେ। ମାର୍ଚ୍ଚ 2020ରେ ଯେଉଁ ଭାରତର ନମ୍ବର 7 ନମ୍ବରରେ ଥିଲା, ମେ 2020ରେ ଏହା 5 ନମ୍ବରକୁ ପହଞ୍ଚି ଯାଇଛି। ଅର୍ଥାତ୍ ଚୀନ, ଜାପାନ, ସୁଇଜରଲ୍ୟାଣ୍ଡ, ରଷିଆ, ସାଉଦି ଆରବ ଏବଂ ଭିଏତନାମ ପରେ ଭାରତର ନମ୍ବର ଥିଲା। କିନ୍ତୁ ଭାରତ ଏବେ ସାଉଦି ଆରବ ଏବଂ ଭିଏତନାମକୁ ପଛରେ ପକାଇ 5 ନମ୍ବର ସ୍ଥାନ ଅକ୍ତିଆର କରିଛି ବିଦେଶୀ ମୁଦ୍ରା ଭଣ୍ଡାର ମାମଲାରେ ସାରା ବିଶ୍ୱରେ। ଏହା ଉପରକୁ କେବଳ ଚୀନ, ଜାପାନ, ସୁଇଜରଲ୍ୟାଣ୍ଡ ଏବଂ ରଷିଆ ଅଛନ୍ତି। ତେବେ ଯାହା ଜଣାପଡ଼ିଛି, ଦୁଇଟି ପ୍ରମୁଖ କାରଣ ସାମ୍ନାକୁ ଆସିଛି। ପ୍ରଥମ କଥା ହେଲା, ଅନ୍ତରାଷ୍ଟ୍ରୀୟ ବଜାରରେ କଞ୍ଚା ତୈଳର ମୂଲ୍ୟ କମିଯାଇଥିଲା, ଯାହାଫଳରେ ତେଲ କିଣିବାରେ ବା ଖର୍ଚ୍ଚ କରିବାରେ ଭାରତର ଅନେକ ଟଙ୍କା ସଞ୍ଚୟ ହୋଇଥିଲା। ତେଣୁ ତୈଳ ଦର କମିବାରେ ଏବଂ ଭାରତ ସରକାର ଅତ୍ୟଧିକ ଖର୍ଚ୍ଚ ନକରି ସଞ୍ଚୟ କରିବାରେ ଏହି ବୃଦ୍ଧି ତାର ଫଳ ଦେଖେଇଛି। ଦ୍ୱିତୀୟ କଥା ହେଲା, ମେଡ଼ିକାଲ ଲାଇନରେ ଭାରତ ଯେଉଁ ଏକ୍ସପୋର୍ଟ କରିଛି, ତାହାର ଫଳସ୍ୱରୂପ ଭାରତର ବିଦେଶୀ ମୁଦ୍ରା ଭଣ୍ଡାରରେ ବୃଦ୍ଧି ଘଟିଛି ଏବଂ ପାଖାପାଖି 1 ଟ୍ରିଲିୟନର ଲକ୍ଷ୍ୟ ନେଇ ଭାରତ ଗତି କରୁଥିବା ବେଳେ ଏହା ଅସମ୍ଭବ ବୋଲି ମଧ୍ୟ ଆଦୌ କଳ୍ପନା କରାଯାଇପାରିବ ନାହିଁ। କାରଣ ଏବେ ପ୍ରତ୍ୟେକ ଭାରତର ନାଗରିକଙ୍କ ଦାୟିତ୍ୱ କି ସରକାରଙ୍କ ସହ ପାଦରୁ ପାଦ ବଢ଼ାଇ ଆଗକୁ ଗତି କରିବାର। ଅବଶ୍ୟ ଏ ଦିଗରେ ସରକାର ଶାସନ କାଳର ଦ୍ୱିତୀୟ ଚରଣରେ ଅନେକ କିଛି ମ୍ୟାନୁଫ୍ୟାକ୍ଚରିଂ ହବ୍ର ନିର୍ମାଣ କରିଛନ୍ତି ଏବଂ ତଦନୁଯାୟୀ କାମ କରିଚାଲିଛନ୍ତି। ଖାସ୍ କରି ମୋଦି ସରକାର ଆସିବା ପରଠୁ ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ ହବ୍ ତିଆରି ଚାଲିଛି ଏବଂ ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ ହବ୍ର ଯେଉଁ ନିର୍ମାଣରେ ଯେଉଁ ସଫଳତା ମିଳୁଛି, ତାହା ହିଁ ଭାରତକୁ ବିଶ୍ୱରେ ଆଗାମୀ ଦିନରେ ଆଗେଇ ନେବାରେ ସାହାଯ୍ୟ କରିବ। ଖାସ୍ କରି ମୋବାଇଲ ନିର୍ମାଣରେ ଏବେ ଭାରତ କେଇ ପାଦ ଆଗକୁ ଯାଇଛି। ଏପରିକି ବିଶ୍ୱରେ 2 ନମ୍ବର ସ୍ଥାନ ଅକ୍ତିଆର କରିବା ପାଇଁ ଏବେ ଭାରତ ପ୍ରାଣପଣେ ଉଦ୍ୟମ ଜାରି ରଖିଛି। ଅନେକ ମୋବାଇଲ ନିର୍ମାଣରେ ଭାରତକୁ ଅତ୍ୟଧିକ ସଫଳତା ମିଳିବାର କଳନା କରିଛନ୍ତି ବିଶେଷଜ୍ଞ ଦଳ। ତା ଛଡ଼ା ଏବେ ଭାରତରେ ଅନେକ ବିଦେଶ କମ୍ପାନୀ ନିଜର ପୁଞ୍ଜି ନିବେଶ କରିବା ପାଇଁ ଆଗେଇ ଆସିଛନ୍ତି। ଚାଇନା ବଜାରରୁ ଉଭେଇ ଯାଉଥିବା ବିଦେଶୀ କମ୍ପାନୀମାନେ ଏବେ ଭାରତ ମୁହାଁ। ଖାସ୍ କରି ଉତ୍ତରପ୍ରଦେଶ ଏ ଦିଗରେ ଗୋଟିଏ ପାଦ ଆଗକୁ ଯାଇ ଏହିଭଳି କମ୍ପାନୀମାନଙ୍କ ସହ କଥାବାର୍ତ୍ତା ମଧ୍ୟ କରିଥିବା ସୂତ୍ରରୁ ଜଣାପଡ଼ିଛି। ଏମ୍ଏସ୍ଏମ୍ଇ ମିନିଷ୍ଟର ନୀତିନ ଗଡ଼କରୀଙ୍କ ମତକୁ ଯଦି ନିଆଯାଏ, ତାହେଲେ ବିଦେଶ କମ୍ପାନୀମାନଙ୍କ ପାଇଁ ସର୍ତ୍ତ ଯାହା ରହିବ, ତାହା ସବୁ ଭାରତ ପୂରଣ କରି ଭାରତ ମାଟିରେ ଅନେକ ବଡ଼ ବଡ଼ ବିଦେଶୀ କମ୍ପାନୀମାନଙ୍କୁ ନିମନ୍ତ୍ରଣ କରାଯାଇ ଏଠାରେ ନିବେଶ କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଦିଆଯିବ ବୋଲି କୁହାଯାଇଛି। ତ ଏପରି ସ୍ଥଳେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ନିଶ୍ଚିତ ଭାବରେ ଆଗକୁ ବଢ଼ି ଚାଲିବ, ଏକଥାରେ ଦ୍ୱିମତ ନାହିଁ ବୋଲି ମଧ୍ୟ କିଛି ଅର୍ଥନୈତିକ ବିଶେଷଜ୍ଞମାନେ ମତ ରଖିଛନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।